ମେସିନ୍ ଖାଉଛି ମଣିଷ ଟଙ୍କା। ମିଛ ମନରେଗା ସତ ମେସିନ୍। ହାତ ବାନ୍ଧି ବସିଛି ମଣିଷ, ମାଟି ତାଡୁଛି ଜେସିବି। ନବରଙ୍ଗପୁର ଜିଲ୍ଲା ରାଇଘର ଓ କୋଷାଗୁମୁଡ଼ା ବ୍ଲକରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଆସିଛି ସଙ୍ଗୀନ ଅଭିଯୋଗ। ବିନା ପ୍ରଶାସନିକ ଅନୁମୋଦନ ଏବଂ ବିନା ଫଳକରେ ଚାଲିଛି ବନ୍ଧ ଖୋଳା। ଦୁଇଟି ବ୍ଲକରେ ମଣିଷ ବଦଳରେ କାମ କରୁଛି ମେସିନ୍। ଏଠାରେ ବନ୍ଧ ଖୋଳିବା ଠାରୁ ସମସ୍ତ ରାସ୍ତା କାମ ମେସିନ୍ ଦ୍ୱାରା କରାଯାଉଛି। କରୋନା ମହାମାରୀ ସମୟରେ ମନରେଗା ଯୋଜନାରେ ଲୋକଙ୍କୁ କାମ ଦେବା ବଦଳରେ ମେସିନ୍ କରୁଛି କାମ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ପ୍ରଥମେ ଫଳକ ଓ ପରେ କାମ ହେବା ଆବଶ୍ୟକ, କିନ୍ତୁ ଏଠି ନା ଅଛି ଫଳକ ନା କାମ କରୁଛନ୍ତି ଲୋକେ। ସେପଟେ ଝରିଗାଁ ବ୍ଲକ ବକଡ଼ବେଡ଼ା ଠାରେ ମଧ୍ୟ ମେସିନ୍ କାମ କରୁଥିବା ଅଭିଯୋଗ ହୋଇଛି। କରୋନା ମହାମାରୀ ବେଳେ କାମ ନ ମିଳିବାରୁ ଦାଦନ ମୁହାଁ ହେଲେଣି ଶ୍ରମିକ। ଆଉ ଖବର ପ୍ରସାରଣ ନ କରିବା ପାଇଁ ସାମ୍ବାଦିକଙ୍କୁ ହୋଟେଲରେ ଖାଇବାକୁ ଦେବାକୁ ଅଫର ଦେଉଛନ୍ତି ବିଭାଗୀୟ ଅଧିକାରୀ। ହେଲେ ଏବେ ପ୍ରଶ୍ନ ଉଠୁଛି, ବିନା ଫଳକରେ କାହା ସ୍ୱାର୍ଥରେ କାମ ହେଉଛି? ବାରମ୍ବାର ଖବର ପ୍ରସାରଣ ପରେ ବି କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ?
ସେ ତମକୁ ଦେଖିଲେ ଢାବା ପାଖରେ, କହିଲେ ହଉ ଠିକ ଅଛି, ଆସୁଛନ୍ତି ବୋଲେ ମୋ ନାଁ କହିକି ଢାବାରେ ଖାଇଦିଅନ୍ତୁ, ବୁଝିଲେ ନା? ଆଉ ସେଇଟା ଚମ୍ପା ଭାଇ, ଚମ୍ପା ଭାଇ।
କିଏ କହିଲେ? ସେ ଚମ୍ପା କିଏ ହୋ?
ନାଇଁ।
ସେ ଥାର୍ଡ ପର୍ସନ।
ନାଇଁ, ଛାଡ ଯୋଉଟା।
ନା, ଭାଇ, ଆଉଛ କି? ଚମ୍ପାଲାଲକୁ ମୁଇଁ ଭଲରେ ଜାଣି ନା କି ସେ କୋଉ ଟାଇପ ର ଲୋକ ଆଉ ସେ କୋଉ ଇଏର ଲୋକ ମୁଇଁ ଜାଣିଛି। ସେ କିଛି ଆମକୁ ଢାବାର ଦବ, ଆମେ ଖାଇବୁ, ହେଲା। ତାକୁ କହିଦିଅ, ସେ ଚମ୍ପାଲାଲ କହିଦିଅ, ଉମରକୋଟ ଆଇବ, ମୁଁ କେତେ ଖାଇବ କେତେ ମଦ ପିଇବ ମୁଇଁ ଦେବି ତାକୁ।
ନାଇଁ, ଛାଡ।
ଭାଇ, ନା ଆଉ କଣ? ସେ ଚମ୍ପାଲାଲ କିଏ? ସିଏ ଥାର୍ଡ ପର୍ସନ ହେଁ।
ହଁ, ଛାଡ। ନାଇଁ, ଶୁଣ, କାଇଁ ବୋଲେ ସିଏ କରିଥିଲେ, ବୁଝିଲେ ନା? ପଚାରିଲି କଣ।
ହଉ ଠିକ ଅଛି, ହଉ ଠିକ ଅଛି। ଆମେ ଖାଇବାର ନାହିଁ କି କିଛି ଇଏ ନାହିଁ, ସେଟା ଆମେ ମୁଁ ଇଆଡେ ଦେଖୁଛି। ହଁ।
ଆମର ଆଡୁ ବି ନାଇଁ, ତମେ ଯାଅ, ମୁଁ ନହେଲେ ଯାଇକିରି ଇଏ କରିବି।
ନା, ଭାଇ, ଆଉଛୁ କି? ନାଇଁ, ଯେତିକି କହିଲେ ଧନ୍ୟବାଦ।
ତେବେ ଜିଲ୍ଲା ପ୍ରଶାସନ ଏ ଦିଗରେ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ବିଜୟାନନ୍ଦ ପତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।